ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, କାହିଁକିନା ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ନା? ଆଉ ସକାଳର ଟିଫିନ୍ ସବୁ ଖାଇସାରିଲେଣି ନା? ମୁଁ ବି ତ ଖାଇସାରିଲିଣି। ଆଜି ମୁଁ ମନ୍ଦିର ଯାଇଥିଲି ସୋମବାର। ମନ୍ଦିରରୁ ଆସିଲି, ଆସିକି ଘରେ ଠାକୁରଙ୍କୁ ପୂଜା କରିକି ସାର୍ଙ୍କୁ ଟିଫିନ୍ ଦେଇକି ସାର୍ ନେଇକିରି ଟିଫିନ୍ ଅଫିସ୍ ପଳେଇଲେ। ତ ମୁଁ ଖାଇସାରିଲାଣି, ମେଡ଼ିସିନ ଖାଇକି ଟିଫିନ୍ ଖାଇସାରିଲାଣି। ତ ଆପଣମାନେ ସମସ୍ତେ ଖାଇସାରିଲେଣି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖାଇସାରିଥିବେ। ତ ଆପଣମାନେ ଆଜି ସକାଳର ଟିଫିନ୍ କ'ଣ କ'ଣ ବନେଇଲେ, କ'ଣ କ'ଣ ଖାଇଲେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରୁଥିବେ ଆଉ ମନେ କରିକି ଅଲ୍ ବଟନ୍କୁ ଦବାଇ ଦେଉଥିବେ, ମୋର ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ। ତ ମୁଁ ତ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ କେହି ଦେଖିନାହାନ୍ତି କି ଲାଇକ୍ କି ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ମୋର ଗାଲ ଫାଲ ସବୁ ଗାଲୁଆ ବାହାରି ପଡ଼ିଛି ଯେ ମାନେ କଥା ବି କହିପାରୁନି। ଦାନ୍ତ ଫାନ୍ତ ସବୁ ଜର ଜର, ଏଠା ମାଡ଼ ହେଇ କାଲି ମାଡ଼ ହେଇଗଲା ଯେ ଆଖିଟା ଫୁଲିଛି। ତ ମୋର ଗୋଟେ ଗାଲୁଆ ଗଡ଼ିଯାଇଛି ଗାଲରେ କିନି। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, କାହିଁକିନା ମୁଁ ବି ଭଲରେ ଅଛି। ତ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରୁଥିବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ତାଙ୍କୁ କହିବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଅଲ୍ ବଟନ୍କୁ ଦବାଇ ଦେବେ। ତ ମୋର ଆପଣମାନଙ୍କ ପାଖରେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ପହଞ୍ଚି ପାରିବ ସବୁଦିନ। ତ ଆଜି ତ ସୋମବାର, ମୁଁ ଆଜି ସାଧା ବନେଇବି। ତ ଆପଣମାନଙ୍କ ପାଇଁ ଯାହା ବି ବନେଇବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ମୋ ସାଥିରେ ଏମିତି ସବୁବେଳେ ରୁହନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଯାଏ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଯାଏ। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 10:30। ତ ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ବେଶୀ କଥା ହେଇପାରିବିନି, କାହିଁକିନା ମୋ ମାନେ ଗାଲରେ ଯେଉଁ ଗେଟି ଗଡ଼ିଯାଇଛି, ତ କଥା ହେଲେ ବେଶୀ ମାନେ ସେଇଟା ପେନ୍ ହେଉଛି। ତ ଆପଣମାନଙ୍କ ସହିତ ମୁଁ ଆଜି ବେଶୀ କଥା ହେଇପାରିବିନି, ତ ଅଳ୍ପ କଥା ହେଉଛି। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମନେ କରିକି ମୋ ଭିଡ଼ିଓ ସମସ୍ତେ ଦୟା, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ମନେ କରିକି ଅଲ୍ ବଟନ୍କୁ ବି ଦବାଇ ଦେବେ, ତ ମୋର ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଏତିକି ଆପଣମାନଙ୍କୁ ଇଏ କରୁଛି। ଶିବ ଶମ୍ଭୁ ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି ତ ହେଉଛି ସୋମବାର, ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲାଣି ହେରି। ତ ହଉ, ଅଳ୍ପ କଥା ହେବା, ବେଶୀ କଥା ହେବା ନାହିଁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖନ୍ତୁ ଭିଡ଼ିଓ। ଆଉ ହଁ, ଗୋଟେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ପକାଇବି। କାଲି ସାର୍ କ'ଣ ବନେଇଥିଲେ, ଆପଣମାନଙ୍କୁ ସେ ଭିଡ଼ିଓଟା ପକାଇବି, ଆପଣମାନେ ଦେଖିବେ ଆଉ କହିବେ ସାର୍ ଯେଉଁ ରୋଷେଇଟା କରିଥିଲେ ମାନେ ଟେଷ୍ଟି ହେଇଛି ନା ନାହିଁ। ତ ଆପଣମାନେ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାଲି ସାର୍ ରୋଷେଇ କରୁଥିଲେ, ତ କ'ଣ ରୋଷେଇ କରିଥିଲେ ସେଇଟା ମୁଁ କହିବିନି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ସାର୍ କ'ଣ ରୋଷେଇ କରୁଥିଲେ, କାହିଁକିନା ମୁଁ ସେଇଟା କହିଦେଲେ ଆପଣମାନେ କେହି ବି ଦେଖିବେନି। ତ ସେଇଟା ସିକ୍ରେଟ୍ ହେଇକି ରହିଲା। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ ସାର୍ କାଲି କ'ଣ ରୋଷେଇ କରିଥିଲେ ଆଉ ନିଶ୍ଚିନ୍ତ ଦେଖିବେ, କହିବେ ସାର୍ଙ୍କର ଆଇଟମ୍ଟା କେମିତି ହେଇଥିଲା ଆଉ କେମିତି ଦେଖାଯାଉଥିଲା। ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ହଉ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି ଯେ ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ମୁଁ ତ ଏବେ ଇଏ କରିଦେଲି, ଲୁଗାଟା ଖୋଲିଦେଲି, ନାଇଟ୍ଟା ଗଳି ହେଇଗଲି। ତ ଏବେ ମୁଁ ଡାଲମା ବସେଇ ଦେଇଛି, କାଟିକିରି ସବୁ ପନିପରିବା ଡାଲମା ଏବେ ମୁଁ ବସେଇ ସାରିଲାଣି। ତ ଭାତଟା ପଛେ କରିବି, କାହିଁକିନା ଅରୁଆ ତ ହେବ ଡେରିରେ, ଅରୁଆଟା ଲାଷ୍ଟକୁ କରିବି। ଆଗେ ଯାଉଛି ଆଗ ଡାଲମା କରିଦେବି, ତ ତାପରେ ସାଧା ଶାଗ କରିବି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆପଣମାନେ କାଲି ଦେଖିବେ, ସାର୍ କାଲି ଆମର ରୋଷେଇ କରିଥିଲେ, କ'ଣ ରେସିପି ବନାଉଥିଲେ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ। ତ ଆପଣ ଭିଡ଼ିଓ ହିଁ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓଟି କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଯେ ସାର୍ କାଲି କ'ଣ ରେସିପି ବନେଇଥିଲେ ଆଉ ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ମୋର ଏବେ ଡାଲମା ବସିଗଲାଣି, ଏବେ ମୁଁ ଯାଉଛି ଶାଗ କାଟିଦେବି। ତ ଶାଗ କାଟିକି କରିବି। ଆଉ ଆମେ ଅନଲାଇନ୍ରୁ ମଗେଇଥିଲୁ, ସାର୍ ସେଇଟାକୁ ଓପନ୍ କରୁଛନ୍ତି।
Give star rating, give with photos.
ତମର କିଏ ମୋବାଇଲ ଫୋନ୍ କଲାଣି?
ହ୍ୟାଲୋ ଅନାବେ।
ଭଲ ହେଇଛି।
କଣ ହେଇଛି? ହଁ ହଁ।
ଦମ୍ଭିଲା ଅଛି।
ହଁ।
ଦମ୍ଭିଲା ଅଛି।
ହଁ, ଏସିଡିଟି ହଉଛି ଆଉ।
ଏ ହେଲା ଛୁରୀ, ଛୁରୀରେ କାଟିବ।
ଆଉ ଇଏ କହୁଥିଲି କଣ କହିଲୁ, ତମର କଣ ହେଲା, ଅଲ୍ଟ୍ରାସାଉଣ୍ଡ ନା ଏଣ୍ଡୋସ୍କୋପି? ଅଲ୍ଟ୍ରାସାଉଣ୍ଡରେ ଗ୍ୟାସ୍ ବାହାରିଲା? ହଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଅନଲାଇନରୁ ମଗେଇଥିଲୁ। ପଟାଟା ବହୁତ ମାନେ ବହୁତ ଓଜନ ଅଛି ଏ ପଟାଟା। ତ ଏଥିରେ ବସିକି ଆମେ ମାନେ କଟାକଟି ହେବ। ଏଇଟା ଆମର ନଥିଲା। ଏଇଟା ପଡ଼ିଲା 184 ଟଙ୍କା ପଡ଼ିଲା। ଦେଖନ୍ତୁ, ଅନଲାଇନରୁ ମଗେଇଲୁ ଫ୍ଲିପକାର୍ଟରୁ। କେମିତି ହେଇଛି କହିବେ ଆପଣମାନେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ତା ସହିତ ଏ ଛୁରୀ, ଛୁରୀଟା ଛୋଟ ହେଇଗଲା। ମାନେ ଦେଖନ୍ତୁ, ଆଜି ସାର୍ ରୋଷେଇରେ ଅଛନ୍ତି। ଆଜି ସାର୍ ରୋଷେଇ କରୁଛନ୍ତି। ସାର୍ କେମିତି ମସଲା କଷୁଛନ୍ତି ଦେଖନ୍ତୁ, କହିବେ କେମିତି ଦେଖାଯାଉଛି। ଆଜି କ'ଣ ରାନ୍ଧିବ?
ଆଜି ହେଲା chicken.
Oh my God.
ଆଉ କ'ଣ କରିବ?
ଆଉ ଭାତ ଆଉ।
ଚିକେନଟା ଭଲ ବାସ୍ନା ହେଲାଣି।
କରୁଛି କିଏ ଜାଣିଲ?
ଆଉ ଏଠି ଲୁଣ ହଳଦୀ ଗୋଳେଇକି ସାର୍ ଚିକେନ ରଖିଦେଇଛନ୍ତି, ଆଉ ସେଠି ଆଳୁ କଟା ହେଇକି ରଖା ହେଇଛି। ସାର୍ ଏଇନା ଚିକେନ କରିବେ। ଚିକେନ ପାଇଁ ମସଲା ସାର୍ କଷୁଛନ୍ତି।
Oh no.
ଏ ଆଗା ଆଳୁ ପକା କଣ ମସଲା କଷି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସାର୍ ଆଜି କରୁଛନ୍ତି କ'ଣ, ଟେଷ୍ଟି ହବ କି ନାହିଁ କେଜାଣି। ଟିକେ ଅନେଇ ଦିଅ, ଟିକେ ଅନେଇ ଦିଅ, ଟିକେ ଅନେଇ ଦିଅ। ଚିକେନଟା ଭଲ ବାସ୍ନା ହେଲାଣି, ହେଲେ ଟେଷ୍ଟି ଲାଗିବନି। ମସଲା ନ କଷେଇକି ତାକୁ ଢାଳିଦେଲ। ବାସ୍ନା ତ ଭଲ ହେଉଛି, ଦେଖିବା ହେଇସାରୁ ତରକାରୀ, ଖାଇକି କହିବା ଭଲ ହେଇଛି କି ନାହିଁ। ଦେଖନ୍ତୁ, ସାର୍ ଆଜି ଚିକେନ ବନେଇଛନ୍ତି। ତ ଦେଖନ୍ତୁ ସମସ୍ତେ କେମିତି ଦେଖାଯାଉଛି।
ତ କଣ କରିବା ଏବେ?
ଦେଖିବା, ଖାଇକିରି କହିବା ଚିକେନଟା କେମିତି ଲାଗୁଛି।
ମୁଁ ଆଣିନାହିଁ। ସେ କହିଲା ସନ୍ଧ୍ୟାବେଳକୁ
ତ ସାଙ୍ଗମାନେ, ମୁଁ ଆଜି ବନାଉଛି ଟମାଟୋ ଖଟା। ଅରୁଆ ଭାତ ବୋଲି ଆଜି ଟମାଟୋ ଟିକେ ଖଟା କରିଦେଉଛି। ଦେଖନ୍ତୁ, ଆଉ ଖାଲି ଏଥିରେ ଟିକେ ଚିନି ପଡ଼ିବ ଆଉ ଖଦରା ପଡ଼ିବ। ସାର୍ ଆଜି ଖଦରା ଆଣିଛନ୍ତି, ତ ଖଦରା ପକେଇକି ଆଜି ଖଟା କରିବି, ଟମାଟୋ ଖଟା। ମୁଁ ଆଜି ଦ୍ୱିପହରର ଲଞ୍ଚ କ'ଣ କ'ଣ ବନେଇଲି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଶାଗ, ପାଳଙ୍ଗ ଶାଗ ମୁଁ ଖଡ଼ିଛି। ତ ଦେଖନ୍ତୁ, ଇଏ ହେଉଛି ପାଳଙ୍ଗ ଶାଗ, ମୁଁ ଆକୁ ଏବେ କରିସାରିଲି। ତ ପାଳଙ୍ଗ ଶାଗ ହେଇ ମାନେ ମୋର ସରିଲା ଏବେ। ତ ଆଉ କ'ଣ କ'ଣ ମୁଁ ବନେଇଛି ତ ଦେଖାଉଛି ଆପଣମାନଙ୍କୁ। ଏଇଟା ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଖଟା, ଏଇଟା ଟମାଟୋ ଖଟା, ଖଦରା ଦେଇକି ଟମାଟୋ ଖଟା ବନେଇଛି। ଆଉ ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ଭାତ। ତ ମୁଁ ଆଜି ଦ୍ୱିପହରର ଲଞ୍ଚ ବନେଇଛି ଭାତ, ଡାଲମା, ଖଟା ଆଉ ଶାଗ। ତ ଆପଣମାନେ କ'ଣ ବନେଇଛନ୍ତି ମୋତେ? ମୁଁ ତ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଆଜି ଦ୍ୱିପହର ଖାଇବା ବନେଇଛି। ତ ଦେଖିଲେ, ଭାତ, ଡାଲମା, ଶାଗ ଖଡ଼ା ଆଉ ଟମାଟୋ ଖଟା ତ ମୁଁ ଆଜି ବନେଇଛି। ଆଜି ହେଉଛି ସୋମବାର। ତ ଆପଣମାନେ ବି ଦ୍ୱିପହରେ କ'ଣ କ'ଣ ଖାଇବା ବନେଇଛନ୍ତି ତ ମୋତେ ଆମ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ମୁଁ ବି ଜାଣିପାରିବି ଆପଣମାନେ ବି କ'ଣ କ'ଣ ମାନେ ବନେଉଛନ୍ତି ଦ୍ୱିପହରେ ଖାଇବା। ତ ହଉ, ତାପରେ ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବା। ସୋମବାର ମୁଁ ଆଜି ବନେଇଛି ଅରୁଆ ଭାତ, ଡାଲମା, ଖଟା, ଶାଗ। ତ ଖାଇକି ତମେ କୁହ କେମିତି ହେଇଛି।
ମୁଁ ଆରମ୍ଭ କରିବି?
ହୁଁ। କ'ଣ ହେଇଛି ଟିକେ କ୍ୟାମେରାକୁ ଅନେଇକି କୁହ।
ଚୋଖା ହେଇଛି ପୁରା, ମଠ ଆଇଟମ୍ ପୁରା ହେଇଛି। ପୁରା ମନ୍ଦିର ଡାଲମା।
ଶାଗଟା କେମିତି ହେଇଛି?
ଅତି ଉତ୍ତମ।
ତ ସାଙ୍ଗମାନେ, କାହାକୁ କାହାକୁ କାହାର କାହାର ପ୍ରିୟ ଭାତ, ଡାଲମା, ଶାଗ ଖଡ଼ା ଆଉ ଟମାଟୋ ଖଟା, ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ଦିଅନ୍ତୁ। ତ ମୁଁ ଚାଲିଲି ଖାଇବା ପାଇଁ, ଆପଣମାନେ ବି ଆସନ୍ତୁ ଖାଇବେ ଭାତ, ଡାଲମା, ଶାଗ ଖଡ଼ା ଆଉ ଖଟା।